ଡାକ୍ତରଖାନାକୁ ଗଲେ ହେଲେ ଫୁଟପାଥରେ ପ୍ରସବ କଲେ ମହିଳା। କ୍ୟାପିଟାଲ ହସ୍ପିଟାଲରୁ ଆସିଲା ରକ୍ତଭିଜା ମାର ଦୁଃଖ କାହାଣୀ। ଲେବର ରୁମ୍ରୁ ପ୍ରସୂତିଙ୍କୁ ବାହାର କରିଦେଇଥିବା ଅଭିଯୋଗ। ମୋ ସରକାର ଓ 5T କାର୍ଯ୍ୟକ୍ରମକୁ ନେଇ ଉଠିଲା ପ୍ରଶ୍ନ। 5T ସଚିବଙ୍କ ଗସ୍ତ ପରେ କେମିତି ଚାଲିଛି ଚିକିତ୍ସା ସେବା? ମାଲକାନଗିରିରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ହତାଶ ହୋଇ ଫେରୁଛନ୍ତି ରୋଗୀ। ସେପଟେ ପାଣ୍ଡିଆନଙ୍କ ଗସ୍ତ ପୂର୍ବରୁ ସୁନ୍ଦରଗଡ଼ ଡାକ୍ତରଖାନାରେ ତତ୍ପରତା। କେହି ହେବେନି ମ୍ୟାଟ୍ରିକ୍ ଫେଲ୍। କଟକ ଜିଲ୍ଲା ଶିକ୍ଷାଧିକାରୀଙ୍କ ଜିରୋ ଫେଲ୍ ମିଶନ। ଲିଖିତ ଅନୁମତି ବିନା ଛୁଟି ନ ନେବାକୁ ଦଶମ ଶ୍ରେଣୀ ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କୁ ତାଗିଦ। ଯୁଦ୍ଧକାଳୀନ ଭିତ୍ତିରେ ଶିକ୍ଷାଦାନ ଓ ପାଠପଢ଼ା ତଦାରଖ କରିବାକୁ ବିଇଓଙ୍କ ନିର୍ଦ୍ଦେଶ। କାର୍ଯ୍ୟକାରୀ ହେବ କି କୃଷକ କଲ୍ୟାଣ ପାଣ୍ଠି? ପୁଣି ଫାଇଲ୍ ଖୋଲିଲେ ସରକାର। ପଦକ୍ଷେପ ନେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଚିଠି। କାଳିଆ ଯୋଜନାର କାର୍ଯ୍ୟକାରୀ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଭାରତ ଚୀନ ସମ୍ପର୍କର ନୂଆ ଅଧ୍ୟାୟ। ମୋଦି ଜିନପିଙ୍ଗ ମଧ୍ୟରେ ଦୀର୍ଘ ସମୟ ଆଲୋଚନା ପରେ ଦ୍ୱିପାକ୍ଷିକ ବ୍ୟବସାୟ ବୃଦ୍ଧି ପାଇଁ ସହମତି। ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ଏକାଠି ହେବେ ଦୁଇ ଦେଶ। ସ୍ଥାନ ପାଇଲାନି କାଶ୍ମୀର ପ୍ରସଙ୍ଗ। ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପିକୁ ଶକ୍ତ ଝଟକା। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ଅଶୋକ ପାଣିଗ୍ରାହୀ। କହିଲେ, ଅଣଦେଖା କରିଛି ଦଳ। 2018 ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ହୋଇଥିଲେ ଅଶୋକ। ପୁରୁଣା ସାଇକେଲ ଆଣିଲା ଅସରନ୍ତି ଖୁସି। ଘରକୁ ସାଇକେଲ ଆସିବା ପରେ ନାଚି ନାଚି ଖୁସି ମନାଇଲା କୁନି ଝିଅ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ନମସ୍କାର, ବୁଲେଟିନକୁ ସ୍ୱାଗତ। ବୁଲେଟିନ ଆରମ୍ଭ କରିବା ଏମିତି ଏକ ଖବରରୁ, ଯାହା ଦେଖିଲେ ହୁଏତ ଆପଣଙ୍କ ମନରେ ବ୍ୟବସ୍ଥା ପ୍ରତି ଥିବା ଆସ୍ଥା ତୁଟିଯିବ। ଏହି କାହାଣୀ ଜଣେ ରକ୍ତଭିଜା ମାର, ଯିଏ ପ୍ରସୂତି ବେଦନାରେ ଛଟପଟ ହୋଇ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଆସିଥିଲେ। ହେଲେ ଚିକିତ୍ସା ମିଳିଲାନି, ମିଳିଲା ତ କେବଳ ଯନ୍ତ୍ରଣା। ଆଉ ଏହି ଯନ୍ତ୍ରଣା ଭିତରେ ଜଳ ଜଳ ହୋଇ ଦିଶୁଥିଲା ଆମ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର। ଦେଖନ୍ତୁ ଏହି ରିପୋର୍ଟ।
ୟାଠୁ ହୃଦୟ ବିଦାରକ ଚିତ୍ର ଆଉ କ'ଣ ହୋଇପାରେ, ଯେତେବେଳେ ପ୍ରସବ ବେଦନାରେ ଛଟପଟ ହେଉଥିବା ଜଣେ ମା ଅତି ଦୟନୀୟ ଅବସ୍ଥାରେ ନବଜାତ ଶିଶୁକୁ ରାସ୍ତା ଉପରେ ଜନ୍ମ ଦେବାକୁ ବାଧ୍ୟ ହେବେ, ଆଉ ତାହା ପୁଣି ହସ୍ପିଟାଲ ସାମ୍ନାରେ। ଏହି କାହାଣୀ କୌଣସି ଉପାନ୍ତ ବା ଅପହଞ୍ଚ ଇଲାକାର ନୁହେଁ। ଶାସନ ପ୍ରଶାସନର କେନ୍ଦ୍ରସ୍ଥଳ କୁହାଯାଉଥିବା ରାଜଧାନୀ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଘଟିଛି ଏଭଳି ଏକ ଘଟଣା, ଯେତେବେଳେ ମୋ ସରକାର ଅଭିଯାନର ନାରା ଦେଇ ବଡ଼ ବଡ଼ ବାବୁମାନେ ଏ ହସ୍ପିଟାଲରୁ ସେ ହସ୍ପିଟାଲ ଘୁରି ବୁଲୁଛନ୍ତି, ଠିକ୍ ସେତିକି ବେଳେ ଦୀପତଳ ଅନ୍ଧାର ଭଳି ସ୍ୱାସ୍ଥ୍ୟ ସେବାର ଏକ ନଗ୍ନ ଚିତ୍ର ଆସିଛି ରାଜଧାନୀ ଭୁବନେଶ୍ୱରରୁ।
ଏ ହେଉଛି ସେଇ ଏମସିଏଚ୍, ଯୋଉ ପାଖରେ କି ବର୍ତ୍ତମାନ ସୁଦ୍ଧା ସେ ମହିଳାଙ୍କୁ ରଖାଯାଇଥିଲା, ଯିଏକି ରାସ୍ତା ଉପରେ, ଫୁଟପାଥ ଉପରେ ନିଜ ସନ୍ତାନଟିକୁ ଜନ୍ମ ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ବର୍ତ୍ତମାନ ସେ ଘରକୁ ଯାଇଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ଖବର ମିଳୁଛି, ଯାହା ଲେବର ରୁମରୁ ବର୍ତ୍ତମାନ ସୁଦ୍ଧା ଖବର ଆସୁଛି, ସେ ମହିଳା ବର୍ତ୍ତମାନ ସୁଦ୍ଧା ଏଠି ନାହାନ୍ତି।
ଶୁକ୍ରବାର ରାତି ପ୍ରାୟ 8ଟା, ସାଲିଆ ସାହିରେ ରହୁଥିବା ପାନା ମୁର୍ମୁଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ ପରିବାର ଲୋକେ। ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଡାକ୍ତରଙ୍କୁ ଦେଖାଇବା ପରେ ଲେବର ରୁମକୁ ନିଆଯାଇଥିଲା, କିନ୍ତୁ ଡ୍ୟୁଟିରେ ଥିବା ଡାକ୍ତର ତାଙ୍କୁ ପ୍ରସବ କରାଇ ନଥିଲେ। ଅବସ୍ଥା ଜଟିଳ ଅଛି, କଟକ ପଳାଅ ବୋଲି ଡାକ୍ତର କହିଥିଲେ। ଏମିତିକି ପାନାଙ୍କୁ ଲେବର ରୁମରୁ ବାହାର କରିଦେଇଥିଲେ। ବାଧ୍ୟ ହୋଇ ରାସ୍ତାକଡ଼ ଫୁଟପାଥରେ ବସି ପଡ଼ିଥିଲେ ପ୍ରସୂତି ମା, ଆଉ ଶେଷରେ ଫୁଟପାଥରେ ସେ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ।
ବହୁତ କଷ୍ଟରେ କହିଲି, ଭାଇ, ଆମକୁ ଟିକେ ବଞ୍ଚେଇ ଦିଅ କି କଟକ ନେଇଯାଉ। ଏତେ ସାହାଯ୍ୟ କଲା ପରେ ସେ ଲୋକ ଏଇଠି ପୁରା ବ୍ଲିଡ଼ିଂ ହେଇଗଲା, ହେଲା କି ରକ୍ତ ହେଇଗଲା, ତଥାପି କେହି ଆସିଲେନି। ବାଟରେ ହିଁ ସେ ଛୁଆ ଜନ୍ମ ହେଲା। ତାଙ୍କୁ ଆମେ ଟେକାଟେକି କରିକି ଆଣି ଛାଡ଼ିଲୁ। ସକାଳୁ ସେ 10ଟା ବାଜେ 6ଟାରେ ହିଁ ବାହାରିକି ଗାଡ଼ିରେ ପଠେଇଛୁ। ଡକ୍ଟର କହିଲେ, ଆଜ୍ଞା, ଏଠି ହବନି, ପଇସା ପଡ଼ିବ। ସେ ଲୋକ ଯାହା କହୁଛନ୍ତି 1000 1500 ଟଙ୍କା ପଡ଼ିବ, ଆଉ ଏଠି ଆମେ କରିପାରିବୁନି। ତାହେଲେ ବି ବହୁତ ଦୁଃଖରେ କହି କହି ଯାଇଛନ୍ତି।
ଡାକ୍ତର କାହିଁକି ମନା କରିବାର କାରଣ କଣ ହେଇଥାଇପାରେ ଆପଣ ଭାବୁଛନ୍ତି?
ପଇସା ପାଇଁ।
କଣ କିଏ ପଇସା ମାଗିଥିଲା?
ଲାଗୁଛି ଯଦି ଡକ୍ଟର କି ନର୍ସ ପଇସା ମାଗିଥିବ ବୋଧେ।
ଯଦି ଆଜି ଏ ମହିଳାକୁ ମୋ ସରକାରରେ 5Tରେ ଇନଷ୍ଟିଟ୍ୟୁସନାଲ ଡେଲିଭରି କରିପାରିଲ ନାହିଁ, ତାହେଲେ ଆ ପାଇଁ ଦାୟୀ କିଏ? ଯେଉଁ କମିଟିର ଅଧ୍ୟକ୍ଷ ଗାଁ ଗାଁ ବୁଲୁଛନ୍ତି ସିଏ ଦାୟୀ, ନା ମୁଖ୍ୟମନ୍ତ୍ରୀ ଦାୟୀ, ନା ସ୍ୱାସ୍ଥ୍ୟମନ୍ତ୍ରୀ ଦାୟୀ? ଯିଏ ଦାୟୀ, ଆଜି ତା ଉପରେ ଆକ୍ସନ୍ ହେବା ଦରକାର।
ରକ୍ତ ଭିଜା ରାତିରେ ଜଣେ ମାର କାହାଣୀ ଡାକ୍ତରଖାନା ଯାଇ ସିନା ପହଞ୍ଚି ଯାଉଛି, ହେଲେ ଡାକ୍ତରଙ୍କ ପାଖରେ ପହଞ୍ଚି ପାରିନି।
ଯାହାଫଳରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏହି ଅସହାୟ ମାଙ୍କୁ ହସ୍ପିଟାଲ ଆଗରେ ରାସ୍ତା ଉପରେ ପ୍ରସବ କରିବାକୁ ପଡ଼ିଛି, ଯାହା ବିରୋଧୀଙ୍କୁ ଏକ ବଡ଼ ମୌକା ଆଣିଦେଇଛି ସରକାରଙ୍କୁ ଘେରିବା ପାଇଁ।
ଏ ମୋ ସରକାର କ'ଣ? ସେ ଯେଉଁ କହୁଛନ୍ତି ମୋ ସରକାର, ସେଇଟା ଠିକ୍। ଓଡ଼ିଶା ସରକାରଙ୍କର ସେ ସରକାର, ଲୋକଙ୍କର ସରକାର ନୁହେଁ। ଆପଣମାନେ ମୋ ସରକାର ମାନେ ଭାବୁଛନ୍ତି ଲୋକଙ୍କ ସରକାର, ଇଏ ଲୋକଙ୍କର ସରକାର ନୁହେଁ।
ଏବେ ପ୍ରଶ୍ନ ହେଉଛି, ପ୍ରସୂତି ମାଙ୍କ ଏହି ଦୁର୍ଦ୍ଦଶା ପାଇଁ କିଏ ଦାୟୀ? କାହିଁକି ପ୍ରସୂତିଙ୍କୁ ଲେବର ରୁମ୍ରୁ ତଡ଼ିଦେଲେ ଡାକ୍ତର?
ଗର୍ଭବତୀ ମହିଳା ଜଣକ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ସେ କିଭଳି ଭାବରେ ପାଖାପାଖି 200 ମିଟର ଦୂରରେ ନିଜର ତାଙ୍କର ପ୍ରସବ କରାଗଲା ବା ତାଙ୍କର ଛୁଆ ଜନ୍ମ ହେଲା, ତେବେ କିଭଳି ଭାବରେ ତାଙ୍କୁ କୋଉ ଡାକ୍ତର ମନା କରିଥିଲେ, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ, ଯାହାକି ସାଧାରଣ ଲୋକମାନେ ବର୍ତ୍ତମାନ ସୁଦ୍ଧା ଅଭିଯୋଗ କରିଛନ୍ତି ଏବଂ ନିଜେ ହସ୍ପିଟାଲ ଡାଇରେକ୍ଟର ଏହାର ଇନକ୍ୱାରି କରିବା ଦରକାର। କୋଉ ଡାକ୍ତର କ'ଣ ପାଇଁ ମନା କରିଥିଲେ? ଯଦି ସିଚୁଏସନଟି, କଣ୍ଡିସନଟି ଏତେ କ୍ରିଟିକାଲ ଥିଲା, ତାହେଲେ ଜଣେ ମହିଳା ନର୍ମାଲ ଡେଲିଭରି କଲେ କେମିତି? ଏହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ପରେଶ ନାୟକ, ଦେବାଶିଷ ସାସମଲଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଡାକ୍ତରଖାନାରେ ଦିଆଯାଉଥିବା ସ୍ୱାସ୍ଥ୍ୟସେବା ଲୋକ ଦେଖାଣିଆ ନା ବାସ୍ତବିକ ଲୋକଙ୍କୁ ମିଳୁଛି ସେବା? ଏହି ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ 5ଟି ସଚିବଙ୍କ ଗସ୍ତ ପୂର୍ବରୁ ଏଠାରେ ଯାହା ଚିତ୍ର ଦେଖିବାକୁ ମିଳିଥିଲା, ଗସ୍ତ ପରର ଦୃଶ୍ୟ ଥିଲା ସମ୍ପୂର୍ଣ୍ଣ ଭିନ୍ନ। ବିଶେଷ କରି 5ଟି ସଚିବଙ୍କ ଗସ୍ତ ପରର ଦୃଶ୍ୟ ଦେଖିଲେ ଆପଣ ବି ଅନୁମାନ କରିପାରିବେ ହସ୍ପିଟାଲରେ ସ୍ୱାସ୍ଥ୍ୟସେବା ପାଇଁ ଜନସାଧାରଣଙ୍କୁ କେତେ ସଂଘର୍ଷ କରିବାକୁ ପଡୁଛି। ଦେଖନ୍ତୁ ଏହି ରିପୋର୍ଟ।
ପାଣ୍ଡିଆନଙ୍କ ଗସ୍ତ ପୂର୍ବରୁ ସବୁକିଛି ଏଠି ଚକାଚକ। କ୍ୟାଜୁଆଲିଟି ଠାରୁ ଆରମ୍ଭ କରି ଇନଡୋର ଯାଏଁ ସବୁକିଛି ବ୍ୟବସ୍ଥିତ ପରି ଲାଗୁଥିଲା। ଆଉ ଗସ୍ତ ପରେ ରୋଗୀ ସେବା ଏଠାରେ ଯଥା ପୂର୍ବଂ ତଥା ପରଂ। ଓପିଡି ଟିକେଟଟିଏ ପାଇବା ଲାଗି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ରୋଗୀ। ଆଉ ଟିକେଟ ପାଇବା ପରେ ଡାକ୍ତରଙ୍କ ଦେଖା ମିଳୁନି ଓପିଡି ୱାର୍ଡରେ।
5ଟି ସଚିବଙ୍କ ମାଲକାନଗିରି ହସ୍ପିଟାଲ ପରିଦର୍ଶନ ପରେ କେମିତି ଚାଲିଛି ସ୍ୱାସ୍ଥ୍ୟସେବା, ତାର ସ୍ଥିତି ଅନୁଧ୍ୟାନ କରିବାକୁ ଆମେ ଯେତେବେଳେ ହସ୍ପିଟାଲ ଭିତରେ ପ୍ରବେଶ କରିଥିଲୁ, ସାମ୍ନାକୁ ଆସିଥିଲା କିଛି ଏଭଳି ଚିତ୍ର। ଓପିଡିରେ ଲାଗିଥିଲା ଲମ୍ବା ଧାଡ଼ି। ଡାକ୍ତରଙ୍କୁ ଦେଖାଇବା ପାଇଁ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କୁ 3 ଘଣ୍ଟା ଯାଏଁ ଲାଇନରେ ଠିଆ ହେବାକୁ ପଡୁଥିଲା। ଆଉ ଓପିଡି ଟିକଟ ପାଇଲା ବେଳକୁ ଡାକ୍ତରଙ୍କ ଦେଖା ନାହିଁ, କାରଣ ସକାଳ 8ଟାରୁ ଦିନ 12ଟା ଯାଏ ଓପିଡି କ୍ଲିନିକରେ ବସନ୍ତି ଡାକ୍ତର। ଆଉ 12ଟା ପରେ ସମସ୍ତ ବିଭାଗର ଓପିଡିରେ ଝୁଲୁଛି ତାଲା।
ଛିଡ଼ା ହେଇଛୁ ଆମେ ପିଲା ଛୁଆ ଧରିକି, ସବୁ ଭୋକରେ ଅଛନ୍ତି। ଘରେ ଯିବୁ କେତେବେଳେ ସାର୍? ଏବେ ବନ୍ଦ ହେଇଗଲାଣି ଗେଟ୍। ଆଉ ଆଙ୍କେ କହୁଛନ୍ତି ନହେଲେ ବନ୍ଦ କରି ପଳେଇବୁ ବୋଲିକି। ଡକ୍ଟର କିଏ ନାହାନ୍ତି ଏଇଠି।
ମୁଁ କେତେବେଳକୁ 2 ଘଣ୍ଟା ହେଲାଣି ଏଇଠି ଜଗିଛି, ଏଇ ପର୍ଯ୍ୟନ୍ତ ସେ ଆଗରେ ଯିବା ଲୋକ ବି ଯାଇନାହାନ୍ତି କି ସେ ବୁଢ଼ୀ ଲୋକମାନେ ଦେଖ କେତେବେଳେ ଅଛନ୍ତି। ପ୍ରେଗନେଣ୍ଟ ମାଇକିନା ବି ବସି ଉଠି ପାରୁନାହିଁ କି ଛିଡ଼ା ହେଇପାରୁନି, ସେ ବି ଖାସି ଖାସି ବସି ପଡ଼ିଲା ଏଠୁ ଦେଖ।
ସେପଟେ ଓପିଡି କାଉଣ୍ଟରରେ ଅନଲାଇନ ରେଜିଷ୍ଟ୍ରେସନ ଲାଗି କେବଳ ଗୋଟିଏ ମାତ୍ର କମ୍ପ୍ୟୁଟର ଥିବା ଯୋଗୁଁ ଏପରି ଅବ୍ୟବସ୍ଥା ହେଉଥିବା କହିଛନ୍ତି ଓପିଡି ଅପରେଟର। ଖୁବ୍ ଶୀଘ୍ର ଆଉ ଏକ ଓପିଡି କାଉଣ୍ଟର ଖୋଲାଯିବ ବୋଲି ମାଲକାନଗିରି ସିଡିଏମ୍ଓ କହିଛନ୍ତି।
ତ ହେଉଛି ଏବେ 10ଟା, 8ଟାରୁ 12ଟା ଟାଇମ୍, ସେ ଭିତରେ ଲୋକ ଆସୁଛନ୍ତି ପ୍ରାୟ 10ଟାରୁ, ଘରଠୁ ଲୋକ ଆସୁଛନ୍ତି 10ଟାରୁ। 2 ଘଣ୍ଟା ଭିତରେ ଏତେ 300-400 ପେସେଣ୍ଟ ଏଣ୍ଟ୍ରି କରିହେଉନି ଏତେ ଗୋଟେ ସିଷ୍ଟମରେ। ଆଉ ଗୋଟେ କାଉଣ୍ଟର ବଢ଼ିଲେ ଭଲ ହେଇଥାନ୍ତା।
ମୁଁ CDMO ହେଲା ପରେ ଏକ୍ଜାକ୍ଟ ସେଇ ଜିନିଷ ମୁଁ ମାର୍କ କରୁଛି। ଆଉ ସେଇଥିପାଇଁ ଆମେ ଆଉ ଗୋଟେ ଏକ୍ସଟ୍ରା ରେଜିଷ୍ଟ୍ରେସନ୍ କାଉଣ୍ଟର ଆମେ କରିବୁ, ଯାହାଫଳରେ ରେଜିଷ୍ଟ୍ରେସନ୍ ଇଜିଲି ହେଇଗଲେ ଲୋକମାନେ ବିଭିନ୍ନ OPDରେ ତାଙ୍କର ଦେଖେଇକି ଉପକୃତ ହେଇପାରିବେ।
5ଟି ସଚିବ ଯିବା ପରେ କିଭଳି ସ୍ଥିତି ତାହା ତ ଦେଖିଲେ। ବର୍ତ୍ତମାନ ଦେଖନ୍ତୁ ଭିକେ ପାଣ୍ଡିଆନଙ୍କ ଗସ୍ତ ପୂର୍ବରୁ ସୁନ୍ଦରଗଡ଼ରେ କେଉଁଭଳି ସ୍ଥିତି ରହିଛି। ଜୋରସୋରରେ ଚାଲିଛି ମରାମତି କାମ। ବାଥରୁମରେ ନୂଆ ଫିଟିଙ୍ଗସ୍ ଲାଗୁଛି। ମାଟି କାଦୁଅ ପଚପଚ ଜାଗାକୁ କଂକ୍ରିଟ କରାଯାଉଛି। ଆଉ ଏହା ସହ ନୂଆ ଆସବାବପତ୍ର ଖଞ୍ଜା ଯାଉଛି।
ଜିଲ୍ଲା ପ୍ରଶାସନର 3 ପ୍ରମୁଖ ବିଭାଗ PHD, PWD ଏବଂ ମ୍ୟୁନିସିପାଲିଟି 2 ଦିନ ହେଇଗଲା ପାଧିଆ ପଡ଼ିଛନ୍ତି ସୁନ୍ଦରଗଡ଼ ମେଡ଼ିକାଲରେ। କାରଣ ରବିବାର ସୁନ୍ଦରଗଡ଼ ଗସ୍ତରେ ଆସୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ, ଆଉ ଯାହାକୁ ନେଇକି ବର୍ତ୍ତମାନ ଛନକା ପଶିଯାଇଛି ସ୍ୱାସ୍ଥ୍ୟ ବିଭାଗର।
କହିବାକୁ ଗଲେ ପୁରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କଳେବର କରାଯାଉଛି, କାହିଁକି ନା ଆସନ୍ତାକାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିବେ 5ଟି ସଚିବ, ସ୍ୱାସ୍ଥ୍ୟ ସଚିବ, NRHM ନିର୍ଦ୍ଦେଶିକାଙ୍କ ସମେତ ଅନ୍ୟ ବଡ଼ ବଡ଼ ଅଧିକାରୀ। ଆଉ ବରିଷ୍ଠ ଅଧିକାରୀଙ୍କ ଆଗରେ ସବୁକିଛି ଠିକ୍ଠାକ୍ ଚାଲିଛି ତାହା ଦେଖାଇବାକୁ ଦିନରାତି ଏକ କରିଦେଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ହେଲେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ 5ଟି ସଚିବଙ୍କର ଗସ୍ତ ସମ୍ପୂର୍ଣ୍ଣ ଭାବରେ ସରପ୍ରାଇଜ୍ ଭିଜିଟ୍ ବୋଲି କୁହାଯାଉଛି, ସେତେବେଳେ ଏ ତଥ୍ୟ କେଉଁଠୁ ଲିକ୍ ହେଉଛି ଏବଂ ପୂର୍ବ ପ୍ରସ୍ତୁତି ଇ ଅନୁସାରେ କିଭଳି ଭାବରେ ସଜାଗ ହୋଇ ଉଠୁଛନ୍ତି ସମସ୍ତ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ, ତାହା ଏବେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମାଲକାନଗିରିରୁ ଦେବବ୍ରତ ସାନାଙ୍କ ସହ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୃଷକ କଲ୍ୟାଣ ପାଣ୍ଠି ସମ୍ପର୍କରେ ସରକାର ଚିନ୍ତା କରିବା ଆରମ୍ଭ କରିଦେଇଛନ୍ତି। କାର୍ଯ୍ୟକାରୀ ହେବାକୁ ଯାଉଛି କୃଷକ କଲ୍ୟାଣ ପାଣ୍ଠି। 2018-2019 ଆର୍ଥିକ ବର୍ଷ ପାଇଁ ଏହି ଯୋଜନାରେ 250 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। କ୍ଷୁଦ୍ର ଓ ଗରିବ ଚାଷୀଙ୍କୁ 20,000 ଟଙ୍କାର ସହାୟତା ଦେବା ପାଇଁ ବ୍ୟବସ୍ଥା ହୋଇଥିଲା। ଏହି ଯୋଜନାରେ କ୍ଷୁଦ୍ର, ନାମମାତ୍ର ଓ ଗରିବ ଚାଷୀଙ୍କୁ ସହାୟତା ଦେବା ପାଇଁ ନିଷ୍ପତ୍ତି ହୋଇଥିଲା।
କାର୍ଯ୍ୟକାରୀ ହେବ କୃଷକ କଲ୍ୟାଣ ପାଣ୍ଠି। ଖୋଲିଲା ପୁରୁଣା ଫାଇଲ୍। ନିଷ୍ପତ୍ତି ନିଆଯିବା ପରେ ଏକ ବର୍ଷରୁ ଅଧିକ ସମୟ ଧରି ଯେଉଁ ଫାଇଲ୍ ଆଗକୁ ଯାଉନଥିଲା, ପୁଣି ଥରେ ସରକାରଙ୍କର ମନେ ପଡ଼ିଛି କୃଷକ କଲ୍ୟାଣ ପାଣ୍ଠି କଥା। ଏନେଇ ପଦକ୍ଷେପ ନେବାକୁ ଗତ ମାର୍ଚ୍ଚ ମାସ 13 ତାରିଖରେ ସମବାୟ ସମିତି ନିବନ୍ଧକଙ୍କୁ ଚିଠି ଲେଖିଥିଲେ ସରକାର। ଏହି ଚିଠିକୁ 3 ଦିନ ତଳେ ରାଜ୍ୟ ସମବାୟ ବ୍ୟାଙ୍କକୁ ପଠାଇଛି ସମବାୟ ସମିତି ନିବନ୍ଧକଙ୍କ କାର୍ଯ୍ୟାଳୟ। ଚାଷୀଙ୍କୁ ପ୍ରାଇସ୍, ପେନ୍ସନ ଓ ପ୍ରେଷ୍ଟିଜ୍ ନେଇ ବିଧାନସଭାରେ ହୋଇଥିବା ଆଲୋଚନାକୁ ଦୃଷ୍ଟିରେ ରଖି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କୃଷକ କଲ୍ୟାଣ ପାଣ୍ଠି ସମ୍ପର୍କରେ ବୈଠକ ହୋଇଥିଲା। ଏଥିରେ କ୍ଷୁଦ୍ର, ନାମମାତ୍ର ଓ ଗରିବ ଚାଷୀଙ୍କୁ ସହାୟତା ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। 2018-19 ଆର୍ଥିକ ବର୍ଷ ପାଇଁ ଏହି ଯୋଜନାରେ 250 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିଲା। କ୍ଷୁଦ୍ର ଓ ଗରିବ ଚାଷୀଙ୍କୁ 20,000 ଟଙ୍କାର ସହାୟତା ଦେବା ପାଇଁ ବ୍ୟବସ୍ଥା ହୋଇଥିଲା। ସରପଞ୍ଚଙ୍କ ଜରିଆରେ କାର୍ଯ୍ୟକାରୀ ହେବ ଯୋଜନା। ନାମମାତ୍ର ଚାଷୀ ଓ ଭାଗ ଚାଷୀ ମଧ୍ୟ ସହାୟତା ପାଇବେ। କୃଷି ଋଣ ନେଇନଥିବା ଚାଷୀଙ୍କୁ ସହାୟତା।
ଯଦି ଚାଷୀଙ୍କର ଉପକାର ପାଇଁ ସେ ପାଣ୍ଠି ଗଢ଼ାଯାଇଛି, ପ୍ରକୃତରେ ଚାଷୀଙ୍କୁ ଦେବା ପାଇଁ ସରକାରଙ୍କର ଇଚ୍ଛା ଅଛି, ତାହେଲେ 24 ଘଣ୍ଟାରେ ଯେଉଁ ଅଞ୍ଚଳରେ 555 ମିଲିମିଟର ବର୍ଷା ହେଲା, ଇତିହାସ ସୃଷ୍ଟି କଲା, ସେ 2 ମାସ ହେଲା 2 ପଇସା କାହିଁକି ପାଇନାହାନ୍ତି? ୟାର ଉତ୍ତର କିଏ ଦେବ?
ମିଛୁଆ ରାଧୁଆ ବୋଲି ଲୁଗା ସଫା କରୁଥିବା ଲୋକଟିଏ ଯେତେବେଳେ ଦୁଇଥର ତିନିଥର କହି କହି ଚତୁର୍ଥ ଥର କୁମ୍ଭୀର ଟାଣି ନେଉଛି ବୋଲି କହୁଥିଲା, ସେତେବେଳେ ତାକୁ ସତରେ କୁମ୍ଭୀର ଟାଣି ନେଇକି ମଝି ନଈରେ ନେଇ ତାକୁ ବୁଡ଼େଇ ସାରିଥିଲା। ତେଣୁକରି ଇଏ ସରକାର ସେଇ ଢାଞ୍ଚାରେ ହିଁ ଚାଲିଛନ୍ତି। ସାଧାରଣ ଗରିବ ଚାଷୀ ପାଇଁ ଆଙ୍କର ଯଦି ସାମାନ୍ୟ ସହୃଦୟତା ଥାଆନ୍ତା, ଗରିବ ଚାଷୀ ପାଇଁ ଯଦି ସାମାନ୍ୟ ଆଙ୍କ ପାଇଁ ସାଧାରଣ ଭାବରେ ସାଧାରଣ ଦୟା ଟିକେ ଥାଆନ୍ତା ଓଡ଼ିଶା ସରକାରଙ୍କର, ତାହେଲେ ଆଜି ଓଡ଼ିଶା ପ୍ରଦେଶର ଚାଷୀ ଏ ଅବସ୍ଥାରେ ନଥାନ୍ତେ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ନିଷ୍ପତ୍ତି ଯେତେବେଳେ ବି ନିଅନ୍ତି, ଏଟା ଜନହିତକର ନିଷ୍ପତ୍ତି ନିଅନ୍ତି ଏବଂ ସେ କେବେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ କେବେ ରକ୍ଷା କରନ୍ତି ନାହିଁ, ପ୍ରଶ୍ରୟ ଦିଅନ୍ତି ନାହିଁ। ସେଥିପାଇଁ ଇଏ ଯେଉଁ ନିଷ୍ପତ୍ତି ନେଇଛନ୍ତି ଅତି ଉତ୍ତମ ନିଷ୍ପତ୍ତି ଏବଂ ଏହାକୁ ମୁଁ କାହିଁକି ସମଗ୍ର ରାଜ୍ୟବାସୀ ଏହାକୁ ସ୍ୱାଗତ କରୁଛୁ, କରିବେ, କରୁଛନ୍ତି ମଧ୍ୟ।
କାଳିଆ ଯୋଜନାରେ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ବିବାଦ ଚାଲିଥିବା ବେଳେ କୃଷକ କଲ୍ୟାଣ ପାଣ୍ଠି ନେଇ କାହିଁକି ତତ୍ପରତା ପ୍ରକାଶ ପାଉଛି, ଏହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକ ଜିଲ୍ଲାରେ ଶିକ୍ଷାବର୍ଷ 2020ରେ ମ୍ୟାଟ୍ରିକ୍ ପରୀକ୍ଷାରେ ଆଉ କେହି ହେବେ ନାହିଁ ମ୍ୟାଟ୍ରିକ୍ ଫେଲ୍। ସେଥିପାଇଁ ଆରମ୍ଭ ହୋଇଛି ଜିଲ୍ଲା ଶିକ୍ଷାଧିକାରୀଙ୍କ ମିଶନ ଜିରୋ ଫେଲ୍। ସେଥିଲାଗି କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି କଟକ ଜିଲ୍ଲା ଶିକ୍ଷା ଅଧିକାରୀ। ମ୍ୟାଟ୍ରିକ୍ ପରୀକ୍ଷାକୁ ଆଉ ମାତ୍ର 120 ଦିନ ଥିବାରୁ ବିଇଓଙ୍କ ବିନା ଅନୁମତିରେ ଶିକ୍ଷକମାନଙ୍କୁ ସିଏଲ୍ ନ ଦେବା ପାଇଁ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କଟକରେ ଫେଲ୍ ହେବେନି ଛାତ୍ରଛାତ୍ରୀ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମିଶନ ଜିରୋ ଏଫ୍। ଆଉ 4 ମାସ ପରେ ମ୍ୟାଟ୍ରିକ୍ ପରୀକ୍ଷା, ଫେଲ୍ ସଂଖ୍ୟାରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଅଣ୍ଟା ଭିଡ଼ିଛନ୍ତି କଟକ ଜିଲ୍ଲା ଶିକ୍ଷା ଅଧିକାରୀ। ଏଥିପାଇଁ ଆରମ୍ଭ କରିଛନ୍ତି ମିଶନ ଜିରୋ ଫେଲ୍। ଏନେଇ କଟକ ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ ଓ ପ୍ରଧାନ ଶିକ୍ଷକମାନଙ୍କୁ ଚିଠି ଲେଖି ତାଗିଦ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ମିଶନ ଜିରୋ ଏଫ୍ ରାଜ୍ୟ ସରକାରଙ୍କ 5T ଯୋଜନାର ଅଂଶବିଶେଷ। ପ୍ରଧାନ ଶିକ୍ଷକ ଓ ବ୍ଲକ ଶିକ୍ଷା ଅଧିକାରୀମାନେ ଏଥିରେ ସଫଳ ହେଲେ ସେମାନଙ୍କୁ ପୁରସ୍କୃତ କରାଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି।
ବାର୍ଷିକ ପରୀକ୍ଷା ପର୍ଯ୍ୟନ୍ତ ଗୋଟେ ଅଙ୍କୁଶ ରହିବା ଦରକାର, ଯେଉଁଥିରେ କି ସମସ୍ତେ ସଂଶ୍ଳିଷ୍ଟ ହେବା ଦରକାର। ଏଭଳି ତାଗିଦ ରହିଲେ ହେଡ଼ମାଷ୍ଟରମାନେ କର୍ମତତ୍ପର ହେବେ ଏବଂ କ୍ଲାସ୍ ଟିଚରମାନେ ବା ସବଜେକ୍ଟ ଟିଚରମାନେ ମଧ୍ୟ କର୍ମତତ୍ପର ହେବେ। ଗୋଟେ ମିଶନ ନିଆଯାଇଛି, ଭଲ ମିଶନଟା ସଫଳ ହେଲେ ବହୁତ ଭଲ କଥା।
ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶନାମା। ବ୍ଲକ ଶିକ୍ଷା ଅଧିକାରୀଙ୍କ ଲିଖିତ ଅନୁମତି ବିନା ଦଶମ ଶ୍ରେଣୀ ପାଠ ପଢ଼ାଉଥିବା ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କୁ ଛୁଟି ମିଳିବନି। ପାଠପଢ଼ା ଠିକ୍ ହେଉଛି କି ନାହିଁ ତଦାରଖ କରିବେ ବିଇଓ। ସରକାରୀ ଛୁଟି ବାଦ ଅଧିକ ଛୁଟି ନ ନେବା ପାଇଁ ତାଗିଦ। ବ୍ଲକ ଶିକ୍ଷା ଅଧିକାରୀ ନିଜ ଅଞ୍ଚଳର ପ୍ରଧାନ ଶିକ୍ଷକମାନଙ୍କୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରି ଶିକ୍ଷାର ଅଗ୍ରଗତି ଉପରେ ତଦାରଖ ପାଇଁ ନିର୍ଦ୍ଦେଶ।
ଡିଓ କଟକ ମହୋଦୟଙ୍କୁ ଧନ୍ୟବାଦ ଦେଉଛି, କିନ୍ତୁ ଏଇଟା ଗୋଟେ ଭଲ ପଦକ୍ଷେପ। ୟାକୁ ସାରା ଓଡ଼ିଶାରେ ନିଆଯାଉ, ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ଏବଂ ସବଜେକ୍ଟ ଟିଚରମାନଙ୍କୁ ତାଗିଦ କରାଯାଉ, ଯେଭଳି ଭାବରେ ସମସ୍ତେ ଚେଷ୍ଟିତ ରୁହନ୍ତୁ, ଆମର ପରସେଣ୍ଟେଜ ଅଫ୍ ପାସ୍ ଭଲ ହେଉ। 0% ହେଲେ ତ ବହୁତ ବଢ଼ିଆ କଥା, ଏକଦମ ପ୍ରଶଂସନୀୟ କଥା।
ଚଳିତ ବର୍ଷ 82ଟି ସ୍କୁଲ ଜିରୋ ରେଜଲ୍ଟ କରିଥିଲା। ଏହାପରେ ଗଣଶିକ୍ଷା ବିଭାଗ ଏଥିରେ ସୁଧାର ଆଣିବା ପାଇଁ ତତ୍ପରତା ଦେଖାଇଥିଲା। ତେବେ ସାରା ରାଜ୍ୟରେ କଟକ ଜିଲ୍ଲାକୁ ମଡେଲ ଭାବେ ନେଇ ଜିରୋ ଫେଲ୍ ମିଶନ ଆରମ୍ଭ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସମଗ୍ର ଓଡ଼ିଶାରେ ଏହାକୁ ଶିକ୍ଷା ବିଭାଗ କେବେ ପ୍ରଚଳନ କରିବ ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭାରତ ଚୀନ ସମ୍ପର୍କରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ୟୁହାନ ଶିଖର ସମ୍ମିଳନୀ ପରେ ଭାରତରେ ଆୟୋଜିତ ଏହି ଦ୍ୱିତୀୟ ଅନୌପଚାରିକ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ମଧ୍ୟରେ ପ୍ରାୟ 5.5 ଘଣ୍ଟା ଧରି ଆଲୋଚନା ହୋଇଛି। କାଶ୍ମୀର ପ୍ରସଙ୍ଗରେ ଏଥିରେ ସ୍ଥାନ ପାଇନାହିଁ, କିନ୍ତୁ ଆତଙ୍କବାଦୀ ସମସ୍ୟାର କିପରି ମୁକାବିଲା କରାଯାଇପାରିବ ସେ ନେଇ ଆଲୋଚନା ହୋଇଛି। ଚୀନକୁ ଆସିବା ପାଇଁ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ଜିନପିଙ୍ଗ।
ଭାରତ ଚୀନ ସମ୍ପର୍କକୁ ଅଧିକ ମଜବୁତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନର ରାଷ୍ଟ୍ରପତି ଜିନପିଙ୍ଗଙ୍କ ମଧ୍ୟରେ ଲମ୍ବା ଆଲୋଚନା ହୋଇଛି। 5.5 ଘଣ୍ଟା ଧରି ଏକାଧିକ ପର୍ଯ୍ୟାୟରେ ହୋଇଥିବା ଏହି 1 ଟୁ 1 ଆଲୋଚନାରେ ଚେନ୍ନାଇ କନେକ୍ଟ ମାଧ୍ୟମରେ ଭାରତ ଚୀନ ମଧ୍ୟରେ ସହଭାଗିତାର ନୂଆ ଅଧ୍ୟାୟ ଆରମ୍ଭ ହୋଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आज के हमारे चेन्नई कनेक्ट से दोनों देशों के बीच सहयोग का एक नया दौर शुरू होगा।
ୟୁହାନ ଶିଖର ସମ୍ମିଳନୀ ପରେ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ଆଗେଇଛି। ତେବେ ଦୁଇ ଦେଶ ମଧ୍ୟରେ ଥିବା ବିଭେଦକୁ ବିବାଦର ରୂପ ଦିଆ ନଯାଇ ବରଂ ସମାଧାନ ଦିଗରେ କାମ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ମୋଦି କହିଛନ୍ତି।
मतभेद को प्रूडेंटली मैनेज करेंगे और डिस्प्यूट नहीं बनने देंगे। एक दूसरे के कंसर्न के बारे में सेंसिटिव रहेंगे और हमारे संबंध विश्व में शांति और स्थिरता के कारक होंगे।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋଦି ଜିନପିଙ୍ଗ ଆଲୋଚନାରେ କାଶ୍ମୀର ପ୍ରସଙ୍ଗ ସ୍ଥାନ ପାଇନାହିଁ। ତେବେ ଆତଙ୍କବାଦ ଏବଂ କଟ୍ଟରପନ୍ଥୀଙ୍କ ପ୍ରସଙ୍ଗରେ ଉଭୟ ନେତା ଆଲୋଚନା କରିଛନ୍ତି। ଏହା ସହିତ ମୋଦିଙ୍କୁ ଚୀନ ଆସିବା ପାଇଁ ମଧ୍ୟ ନିମନ୍ତ୍ରଣ କରିଛନ୍ତି।
चेन्नई समिट में अब तक हमारे बीच द्विपक्षीय और वैश्विक मुद्दों पर महत्वपूर्ण विचार विनिमय हुआ है।
2 ଦିନ ଧରି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିବା ବେଳେ ଏହାରି ଭିତରକୁ କାଶ୍ମୀର ପ୍ରସଙ୍ଗକୁ ଟାଣିଛି ୱାଶିଂଟନ ପୋଷ୍ଟ।
ଚୀନର ପ୍ରମୁଖ ଗଣମାଧ୍ୟମ ଦ ଗ୍ଲୋବାଲ ଟାଇମ୍ସ ଜିନପିଙ୍ଗ ଓ ମୋଦିଙ୍କ ଆଲୋଚନାକୁ ପ୍ରମୁଖତା ଦେଇ ଲେଖିଛି, ଦୁଇ ଦେଶର ସମୃଦ୍ଧି ପାଇଁ ଜ୍ଞାନର ଆଦାନ ପ୍ରଦାନ କରିବା ପାଇଁ ଜିନପିଙ୍ଗ ମୋଦି ସହମତ। ଚେନ୍ନାଇ ସହରରେ ଆୟୋଜିତ ଦ୍ୱିତୀୟ ସଂସ୍କରଣରେ ସାଧାରଣ ଲୋକ ଓ ଛାତ୍ରଛାତ୍ରୀ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ ବୋଲି ଗ୍ଲୋବାଲ ଟାଇମ୍ସ ଉଲ୍ଲେଖ କରିଛି। ଆମେରିକୀୟ ଗଣମାଧ୍ୟମ ୱାଶିଂଟନ ପୋଷ୍ଟ ଚୀନ ଭାରତର ଏହି ଅଣ ଔପଚାରିକ ସମ୍ମିଳନୀ ନେଇ ଲେଖିଛି, କାଶ୍ମୀରରେ ଉତ୍ତେଜନା ଭିତରେ ଭାରତ ଗସ୍ତ କରିଛନ୍ତି ଚୀନ ରାଷ୍ଟ୍ରପତି। Bureau report, Kanak news.
Bijepur ଉପନିର୍ବାଚନ ପୂର୍ବରୁ ବିଜେପିକୁ ଶକ୍ତ ଝଟକା ଲାଗିଛି। ଦଳରୁ ଇସ୍ତଫା ଦେଇଛନ୍ତି ଅଶୋକ ପାଣିଗ୍ରାହୀ। ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଆଜି ସେ ଇସ୍ତଫା ଦେଇଛନ୍ତି। ଦଳ ତାଙ୍କୁ ବ୍ୟବହାର କରି ଫୋପାଡ଼ି ଦେଇଥିବା ଅଭିଯୋଗ ଆଣିଛନ୍ତି।
କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଦଳରେ କ୍ରମାଗତ ଅଣଦେଖାର ଶିକାର ହେବାରୁ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ତାଙ୍କ ସମର୍ଥକ ଓ ସହଯୋଗୀ ଯାହା କହିବେ ସେହି ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି କହିଛନ୍ତି ଅଶୋକ ପାଣିଗ୍ରାହୀ। ସମର୍ଥକ ଅନ୍ୟ ଦଳରେ ମିଶିବାକୁ କହିଲେ ଅନ୍ୟ ଦଳରେ ଯୋଗଦେବେ ବୋଲି କହିଛନ୍ତି ପୂର୍ବତନ ବିଜେପି ନେତା। 2018 ବିଜେପୁର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ହୋଇଥିଲେ ଅଶୋକ ପାଣିଗ୍ରାହୀ। ଖୁସି ଶବ୍ଦ ଶୁଣିବାକୁ ଛୋଟ ହୋଇପାରେ, କିନ୍ତୁ ଏହାର ରହିଛି ବହୁ ବ୍ୟାପକ ଅର୍ଥ। ଅର୍ଥ କାହା ପାଇଁ କେମିତି? କିଏ ଘର କିଣି ଖୁସି ପାଉଛି ତ ଆଉ କିଏ ବଡ଼ ବଡ଼ ହୋଟେଲରେ ଖାଇ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କୁନି ଝିଅ ମନରେ ଖୁସି ଆସିଛି ଗୋଟିଏ ପୁରୁଣା ସାଇକେଲ ପାଇଁ।
ଖୁସିର ଅନେକ ପ୍ରତିଶବ୍ଦ ଥାଇପାରେ। କିଏ ଖୁସିକୁ ଆନନ୍ଦ କହୁଛି ତ ଆଉ କିଏ କହେ ଉଲ୍ଲାସ। ହେଲେ ଅନୁଭୂତି ସେଇ ଗୋଟିଏ। ତେବେ ଏହି ଖୁସିର ଠିକଣା ସବୁବେଳେ କୋଠା ବା ମହଲ ନୁହେଁ। ଆନନ୍ଦ କେବଳ ଗାଡ଼ି ଘୋଡ଼ାରେ ବି ନଥାଏ। ଖୁସି ମଣିଷର ଏଭଳି ଏକ ଅନୁଭୂତି, ଯାହା ଏକ ପୁରୁଣା ସାଇକେଲରୁ ବି ଆସିପାରେ। ଝୁମ୍ପୁଡ଼ି କୁଡ଼ିଆରେ ବି ବାସ କରେ ଖୁସି। ଆଉ ଏଇ ଖୁସି ଖୋଜୁଥିବା ଲୋକଙ୍କ ପାଇଁ ହୁଏତ ଏହି କୁନି ପିଲା ରାସ୍ତା ଦେଖାଉଛନ୍ତି। ବାପା ଘରକୁ ଏକ ସାଇକେଲ ଆଣିଛନ୍ତି। ନୂଆ ନୁହେଁ, ପୁରୁଣା ସାଇକେଲ। ହେଲେ ଏହି ନୂଆ ପୁରୁଣାର ହିସାବ ବୁଝୁନଥିବା କୁନି ପିଲା ଖୁସିରେ ନାଚି ଉଠୁଛି, କୁଣ୍ଢେମୋଟ ହୋଇଯାଉଛି। ଆଉ ଘର ପାଇଁ ଏକ ନୂଆ ବାହନଟିଏ ଆସିବା ଖୁସିରେ ବାପା ସାଇକେଲଟିକୁ ଫୁଲମାଳ ଚଢ଼ାଇ ପାଣି ଛିଞ୍ଚି ପୂଜା କରୁଛନ୍ତି। ଭାରତ ଦିଲୀପ ସିତୋଲେ ନାମକ ଜଣେ ବ୍ୟକ୍ତି ଏହି ଭିଡିଓଟି ଟ୍ୱିଟରରେ ଛାଡ଼ିବା ପରେ ଚାରିଆଡ଼େ ଏବେ ଏହା ଭାଇରାଲ ହେବାରେ ଲାଗିଛି। Bureau report, Kanak news.